ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି ଜଣେ ଶିକ୍ଷକ। ଗ୍ରାମର ସ୍ୱେଚ୍ଛାସେବୀ ଆରଟିଆଇ ତଥ୍ୟ ମାଗିବା ପରେ ଏଭଳି ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀ ପଞ୍ଚାୟତର ତିଗିରିଆ ଫୁଲମଣି ଉଚ୍ଚ ବିଦ୍ୟାପୀଠରେ ଜାଲ୍ ସାର୍ଟିଫିକେଟ୍ ଦେଇ ବିଜ୍ଞାନ ଶିକ୍ଷକ ତାପସ କୁମାର ଦାସ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନଥିବା ଜଣାଯାଇଛି।
ସାର୍, ସେ ବାବଦରେ ଆଜି ଡେଟ୍ରେ ମୋ ପାଖକୁ ଗଲା କାଲି DO ସାର୍ଙ୍କର ଚିଠି ଆସିଛି, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଏବଂ ତାମାନେ କ୍ରିମିନାଲ୍ ଆକ୍ସନ୍ ନେବା ପାଇଁ ଆସିଛି, ଚିଠି ଆସିଛି। ତ ସେ ପାଇଁ ମୁଁ ମ୍ୟାନେଜମେଣ୍ଟକୁ ଅବଗତ କରିଛି ଏବଂ କାଲି ଦସ୍ତଖତ କିଛି କରେଇଛି, ମ୍ୟାନେଜମେଣ୍ଟରୁ ପ୍ରେସିଡେଣ୍ଟକୁ ଅବଗତ କରେଇଛି ଏବଂ କମିଟି ପାଖକୁ ଆଜି ମଧ୍ୟ ଦସ୍ତଖତ କରିବା ପାଇଁ ପଠେଇଛି।
ସେ 2007 ମସିହାରୁ ଏହି ସ୍କୁଲରେ ଚାକିରି କରିଛନ୍ତି। ତାଙ୍କ ସମ୍ପର୍କରେ ତିଗିରିଆ ଗ୍ରାମର ସ୍ୱେଚ୍ଛାସେବୀ ଦିଲ୍ଲୀପ କୁମାର ଦଣ୍ଡପାଟ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିବାରୁ ଶିକ୍ଷକ ଦାସ କୌଣସି ତଥ୍ୟ ଦେଉନଥିବାରୁ ସେ ଜାଲ୍ ସାର୍ଟିଫିକେଟ୍ରେ ଚାକିରି କରିଛନ୍ତି ବୋଲି ବାଲେଶ୍ୱର ଜିଲ୍ଲାପାଳ ଏବଂ ଶିକ୍ଷା ବିଭାଗ ନିକଟରେ ଅଭିଯୋଗ କରିଛନ୍ତି ଦିଲ୍ଲୀପ।
ଘଟଣା ହେଇଛି, ସେ ଆମ ଏଇ ତିଗିରିଆ ହାଇସ୍କୁଲରେ ଜଣେ ଟିଚର ତାପସ କୁମାର ଦାସ, ସିଏ ଚାକିରି କରିବା ପାଖରୁ ବର୍ତ୍ତମାନ ସୁଦ୍ଧା ତାଙ୍କର ବ୍ୟବହାର, ଆଚରଣ, ଉଚ୍ଚାରଣ, ପିଲାଙ୍କ ପ୍ରତି ବିହେଭିଅର ଠିକ୍ ଜଣାପଡ଼ୁନଥିଲା। ତେଣୁ ସେଇଟାକୁ ହୃଦୟଙ୍ଗମ କରିକି ଆମେ ତାଙ୍କର ସାର୍ଟିଫିକେଟ୍ ବାବଦରେ RTI ମାଧ୍ୟମରେ ମାଗିଲୁ ଯେ ତାଙ୍କର ଆକ୍ଚୁଆଲି ସେ ପାଠ ପଢ଼ିଛନ୍ତି ନା ସେମିତି ଟିଚରସିପ୍ କରିଛନ୍ତି, କାହିଁକିନା ବାରମ୍ବାର ସବୁ ପ୍ରକାର ଏଣ୍ଟି ଆକ୍ଟିଭିଟି ତାଙ୍କ ଦ୍ୱାରା ହେଇଛି। ଆଉ ତେଣୁ ତା'ର ସତ୍ୟତା ପାଇଁ ଆମେ RTI ମାଧ୍ୟମରେ ତାଙ୍କ ସାର୍ଟିଫିକେଟ୍ଟା ମାଗିଲୁ। RTI ମାଧ୍ୟମରେ ମାଗିବାରୁ ଆମେ ଦେଖିଲୁ ଯେ ତାଙ୍କର ଉତ୍କଳ ୟୁନିଭର୍ସିଟି ଦେଲେ ଯେ ସେ ସାର୍ଟିଫିକେଟ୍ଟା ଫେକ୍ ବୋଲି।
ତେଣୁ ଶିକ୍ଷା ବିଭାଗ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଅନ୍ୟପକ୍ଷରେ ଏନେଇ ଶିକ୍ଷକ ତାପସ ଦାସଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କହିଛନ୍ତି, ସେ ଦୀର୍ଘ ଦିନ ଧରି ବିଦ୍ୟାଳୟରେ ଅନୁପସ୍ଥିତ ଥିବାରୁ ଶିକ୍ଷା ବିଭାଗ ପକ୍ଷରୁ ଦରମା ବନ୍ଦ କରାଯାଇଛି।
ଯଦି ଆପଣ ଯାହା କହୁଛନ୍ତି ତାକୁ ଆମେ ନିଶ୍ଚୟ ତଦନ୍ତ କରିବୁ। ଯଦି ସେଇଟା ଫେକ୍ ସାର୍ଟିଫିକେଟ୍ ଦେଇ କୌଣସି ଟିଚର୍ସ, ଯାହା ଆପଣ କହୁଛନ୍ତି ତାପସ କୁମାର ଦାସ ସେ କହୁଥିବେ, ତାଙ୍କ ବିରୁଦ୍ଧରେ ଦୃଢ଼ ଭାବରେ ଆମେ ଡିପାର୍ଟମେଣ୍ଟ ଆକ୍ସନ୍ ନେବୁ। ତ ସେଥିରେ କିଛି ଦ୍ୱିଧା ନାହିଁ। ଆଗରୁ ଯଦି ଥିବ, ଆମେ ଡିଓକୁ ଦିଆଯାଇଥିବା, ନହେଲେ ଆମେ ପୁନର୍ବାର ତାଙ୍କୁ ନିର୍ଦ୍ଦେଶ ଦେବୁ ଯେ ତାକୁ କନସର୍ନ ବୋର୍ଡ଼ରୁ ତାର ଭେରିଫିକେସନ୍ କରିକି ଜେନ୍ୟୁନନେସ୍ କରିବ ଏବଂ ଯଦି ଫେକ୍ ଅଛି ତ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।